2022 Odisha Civil Services result. ମୋଟ 683 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଶ୍ୱେତାଶ୍ରୀ ମହାପାତ୍ର ଓଏଏସ୍ ଟପର ହୋଇଥିବା ବେଳେ ଟପ୍ 10ରେ 5 ମହିଳା ଓ 5 ପୁରୁଷ ରହିଛନ୍ତି। ଦ୍ୱିତୀୟ ସ୍ଥାନରେ ପ୍ରିଙ୍କଲ ପରବିନ ପରିଡ଼ା, ତୃତୀୟ ସ୍ଥାନରେ ଦୀପ୍ତିରଞ୍ଜନ ପତି, ଚତୁର୍ଥ ସ୍ଥାନରେ ପ୍ରଜ୍ଞା ପାରଙ୍ଗମ, ପଞ୍ଚମ ସ୍ଥାନରେ ଆଜାଦ କୁମାର ସାହୁ, ଷଷ୍ଠ ସ୍ଥାନରେ ଦୀପମ ରାଉତ, ସପ୍ତମ ସ୍ଥାନରେ ଦେବବ୍ରତ ଗୌଡ଼, ଅଷ୍ଟମ ସ୍ଥାନରେ ଆଦିତ୍ୟ ଦୀପଙ୍କର ଷଡ଼ଙ୍ଗୀ, ନବମ ସ୍ଥାନରେ କପିଳ କୁମାର ମହାନ୍ତି ଓ ଦଶମ ସ୍ଥାନରେ ଅମୃତା ସାହୁ ରହିଛନ୍ତି। କୃତକାର୍ଯ୍ୟ ହୋଇଥିବା 683 ଜଣଙ୍କ ମଧ୍ୟରୁ 258 ଜଣ ମହିଳା ରହିଛନ୍ତି। ଫେବୃଆରୀ 25ରୁ ମାର୍ଚ୍ଚ 3 ପର୍ଯ୍ୟନ୍ତ ମେନ୍ ପରୀକ୍ଷା ହୋଇଥିବା ବେଳେ ସାକ୍ଷାତକାର ପରୀକ୍ଷା ସେପ୍ଟେମ୍ବର 10ରୁ ଆରମ୍ଭ ହୋଇ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଗତକାଲି ଫାଇନାଲ ଲିଷ୍ଟ ଆସିଛି। ଟପର ହୋଇଥିବା ଶ୍ୱେତାଶ୍ରୀ ମହାପାତ୍ରଙ୍କ ଘର ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଲୁଙ୍ଗା ପଞ୍ଚାୟତ ଉରୁଣିଆ ଗାଁରେ। ଶ୍ୱେତାଶ୍ରୀ ଦୁର୍ଗାପୁର ଏନ୍ଆଇଟିରେ ବିଟେକ୍ ଏବଂ ଏମ୍ଟେକ୍ କରିଥିଲେ। ପରେ ସେଠାରେ ସେ ଚାକିରି କରୁଥିଲେ। ପରବର୍ତ୍ତୀ ସମୟରେ ସେ ଚାକିରି ଛାଡ଼ି ସିଭିଲ୍ ସର୍ଭିସ ପାଇଁ ପ୍ରସ୍ତୁତ ହୋଇ ପରୀକ୍ଷା ଦେଇଥିଲେ। ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନର ଇଞ୍ଜିନିୟରିଂ କରିଛନ୍ତି ଶ୍ୱେତାଶ୍ରୀ ମହାପାତ୍ର। ଏହି ପରୀକ୍ଷାରେ 92,914 ଜଣ ପ୍ରାର୍ଥୀ ଆବେଦନ କରିଥିଲେ, ଯେଉଁଥିରେ କି 34,712 ଜଣ ମହିଳା ପରୀକ୍ଷାର୍ଥୀ ରହିଥିଲେ। ପ୍ରିଲିମ୍ସ ପରୀକ୍ଷାରେ ମୋଟ 8220 ଜଣ କୃତକାର୍ଯ୍ୟ ହୋଇଥିଲେ। 2024 ଫେବୃଆରୀ 25ରୁ ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ ମେନ୍ ଲିଖିତ ପରୀକ୍ଷାରେ ଏମାନଙ୍କ ମଧ୍ୟରୁ 6639 ଜଣ ସାମିଲ ହୋଇଥିଲେ। ସେମାନଙ୍କ ମଧ୍ୟରୁ 1367 ଜଣଙ୍କୁ ସାକ୍ଷାତକାର ପାଇଁ ଡକାଯାଇଥିଲା, ଯେଉଁଥିରେ କି 493 ଜଣ ମହିଳା ପରୀକ୍ଷାର୍ଥୀ ଥିଲେ। କୃତକାର୍ଯ୍ୟ 683 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରେ 387 ଜଣ ଅଣସଂରକ୍ଷିତ ବର୍ଗ, 71 ଜଣ ଏସ୍ଇବିସି, 89 ଜଣ ଅନୁସୂଚିତ ଜାତିବର୍ଗର, 136 ଜଣ ଅନୁସୂଚିତ ଜନଜାତି ବର୍ଗ, 23 ଜଣ ଦିବ୍ୟାଙ୍ଗ ବର୍ଗ, 14 ଜଣ ପୂର୍ବତନ ସେନା କର୍ମଚାରୀ ବର୍ଗ ଓ ଜଣେ କ୍ରୀଡ଼ାବିତ୍ ବର୍ଗର ପରୀକ୍ଷାର୍ଥୀ ରହିଛନ୍ତି।
ପ୍ରକାଶ ପାଇଛି ଓଏଏସ୍ ରେଜଲ୍ଟ ଏବଂ ଆମ ସହିତ ଯୋଡ଼ି ହେଇଛନ୍ତି ର୍ୟାଙ୍କ 1 ରଖିଥିବା ଏବଂ ଯାହାଙ୍କୁ ସମସ୍ତେ ଚର୍ଚ୍ଚାରେ ବର୍ତ୍ତମାନ ଦେଖୁଛନ୍ତି, ଶ୍ୱେତାଶ୍ରୀ ମହାପାତ୍ର ଆମ ସହିତ ଯୋଡ଼ି ହେଇଛନ୍ତି। ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ପ୍ରଥମେ ଯେତେବେଳେ ଆପଣ ରେଜଲ୍ଟ ଶୁଣିଲେ, କ'ଣ ଥିଲା ପ୍ରତିକ୍ରିୟା?
ବହୁତ ଖୁସି ଥିଲି। ମୋତେ ଜଣା ନଥିଲା। ମୁଁ ଆସିଥିଲି ଭୁବନେଶ୍ୱର, ତ ଏଇ କୋଚିଂରୁ ହିଁ କଲ୍ କଲେ, ତ ସେଇଠୁ ମୋତେ ଜଣାପଡ଼ିଲା। ତ I am very happy. Parents ଖୁସି ଅଛନ୍ତି, ରିଲେଟିଭ୍ସ ଖୁସି ଅଛନ୍ତି, ଫ୍ରେଣ୍ଡସ୍ ଖୁସି ଅଛନ୍ତି।
ଯେହେତୁ ଆପଣଙ୍କୁ ର୍ୟାଙ୍କ ଅନୁସାରେ ହିଁ ଆପଣଙ୍କୁ ବିଭାଗ ଦିଆଯିବ, କିନ୍ତୁ ତା ଭିତରେ ବି ଆପଣଙ୍କ କିଛି ସ୍ପେସିଫିକ୍ ଇଚ୍ଛା ଅଛି କି କୋଉ ସେକ୍ଟରରେ କାମ କଲେ ଭଲ ହେବ ଆପଣଙ୍କ ପାଇଁ ବା କ'ଣ କରିବା ଦରକାର ବୋଲି ଭାବୁଛନ୍ତି?
I think जो भी सेक्टर ମିଳିବ, I try my best to do my best. ତ ବାକି ମୋର ଇଚ୍ଛା ଅଛି, if I get to work in child and women welfare, ତ I think I will be able to contribute better if I get into that sector.
OAS ପରୀକ୍ଷା ଗୋଟେ ପ୍ରଶାସନିକ ସେବାରେ ଯେତେବେଳେ ଆମେ ପରୀକ୍ଷା ଦେଉଥାଉ, ନିଶ୍ଚୟ ଗୋଟେ ଲକ୍ଷ୍ୟ ଥାଏ ଯେ ଏଇ ଜିନିଷ କରିବା ପାଇଁ ମୁଁ ପଢୁଛି। ଆପଣଙ୍କର ଫୋକସ୍ରେ କ'ଣ ଥିଲା?
I think ଯେତେବେଳେ ମୁଁ ଜବ୍ ଛାଡ଼ିଥିଲି, ସେତେବେଳେ ମୋ focus, I was very focused କି ମୋତେ ସିଭିଲ୍ ସର୍ଭିସେସ୍ କ୍ରାକ୍ କରିବାର ଅଛି। ପ୍ରାଇଭେଟ୍ ସେକ୍ଟରରେ ଜବ୍ କରୁଥିଲି। ମୁଁ ବିଟେକ୍ କରିଥିଲି, ଇଞ୍ଜିନିୟରିଂ କରିଥିଲି, ଦେନ୍ ସେଇ ଟେକ୍ନିକାଲ୍ ବ୍ୟାକଗ୍ରାଉଣ୍ଡରେ ହିଁ ମୁଁ ଜବ୍ କରୁଥିଲି। ତ I decided କି ମୋତେ ଆଉ ଟେକ୍ନିକାଲ୍ ଫିଲ୍ଡରେ କରିବାର ନାହିଁ, I get into this public welfare sector. ତ
ଓମେନ୍ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ଆପଣ କାମ କରିବାକୁ ଚାହୁଁଛନ୍ତି। କ'ଣ ସବୁ ଚେଞ୍ଜେସ୍ ଆସିବା ଦରକାର ଆପଣଙ୍କ ହିସାବରେ, ବର୍ତ୍ତମାନ ସିଚୁଏସନ ଓଡ଼ିଶାକୁ ଦେଖିଲେ?
I think ଏବେ ବି ଗଭର୍ଣ୍ଣମେଣ୍ଟର ବହୁତ ସାରା ସ୍କିମ୍ସ ଅଛି, ପ୍ରୋଗ୍ରାମ୍ସ ଅଛି, ବଟ୍ ବାକି ଇମ୍ପ୍ଲିମେଣ୍ଟେସନରେ ପ୍ରୋବ୍ଲେମ୍ ଥାଏ। If I get into it, I try जो भी ସ୍କିମ୍ସ ଅଛି, जो भी what ever job ମୋତେ ଦିଆହେବ, I do my best in my own capability.
ଏ ସମସ୍ତ ସଫଳତାର ଶ୍ରେୟ କାହାକୁ ଦେବେ ସତ?
ମୋ ବାପା ମାଆଙ୍କୁ ଦେବି, ମୋ ଫ୍ୟାମିଲି ମେମ୍ବର୍ସ, ମୋ ବଡ଼ ଭଉଣୀ, ମୋ ସାନ ଭାଇ, ସେମାନେ।
ନିହାତି ଆମ ସହ ଯୋଡ଼େଇ ହେଇଛନ୍ତି ଶ୍ୱେତାଶ୍ରୀଙ୍କ ମା ମଧ୍ୟ, ପ୍ରତିକ୍ରିୟା ନେବା। ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ମ୍ୟାଡାମ। ଯେହେତୁ ଆପଣ ଗୋଟେ ଜର୍ଣ୍ଣିରେ ମଧ୍ୟ ଥିଲେ ଏବଂ ଖବର ଆସିଲେ ଆପଣଙ୍କ ଝିଅ ର୍ୟାଙ୍କ 1ରେ ଅଛନ୍ତି, ଏ ଖୁସିକୁ ଆପଣ କେମିତି ବ୍ୟକ୍ତ କରିବେ?
ନିଶ୍ଚୟ, ଆମେ ତ ରେଜଲ୍ଟ ପାଇଁ ବହୁତ ଦିନ ଅପେକ୍ଷା କରୁଥିଲୁ। ସବୁବେଳେ ପଚାରେ, ରେଜଲ୍ଟ ଆଜି ଆସିବ କି? ଆଜି ବି ଶୁଣିଲୁ ଯେ କି ହଁ, ଆଜି ଆସିପାରେ, କାହିଁକିନା ଆଗାମୀ ଯେଉଁ 27ରେ ତାଙ୍କର ଅଛି ପରୀକ୍ଷାଟା। ତେଣୁ କ'ଣ ରେଜଲ୍ଟ କାହିଁକି ହେଉନି? ଯାହା ହଉ, ଆଜି ଖୁସି ମିଳିଗଲା। ଯେଉଁ ବହୁ ପ୍ରତୀକ୍ଷାର ଅନ୍ତ ଆଜି ଘଟିଲା ଯେ କି ଫଳଟି ମିଠା ତା ପାଇଁ ଯାଉଛି। ସେ ଯେଉଁ କଷ୍ଟ କରିଛି, ତାର ନିଶ୍ଚୟ ସେ ସକ୍ସେସ୍ ହେଇଛି। ସେଥିପାଇଁ ତା ଶ୍ରେୟଟା, ସବୁ ଶ୍ରେୟଟା ହିଁ ତାକୁ ହିଁ ଦିଆଯିବ, କାହିଁକିନା ସିଏ ଚେଷ୍ଟା, ତାରି ଚେଷ୍ଟା ଯୋଗୁଁ, ତାର ଆତ୍ମବିଶ୍ୱାସ ଯୋଗୁଁ ସେ ଆଜି ଏତେ ବଡ଼ ସଫଳତା ପାଇପାରିଛି।
ନିହାତି ପ୍ରତିଜ୍ଞା ଶୁଣୁଥିଲେ, ଶ୍ୱେତାଶ୍ରୀଙ୍କ ମା ମଧ୍ୟ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅପେକ୍ଷାର ଫଳ ମିଠା ଏବଂ ଚେଷ୍ଟା ନିହାତି ରୂପେ ସଫଳତା ଛୁଆଇବ ଆପଣଙ୍କ ପାଇଁ, ଯାହା ପ୍ରତିଜ୍ଞା ସହିତ ନିହାତି ରୂପେ ସେ କହିଛନ୍ତି। ଆପଣ ଚେଷ୍ଟା କଲେ ନିହାତି ରୂପେ ସଫଳତା ସହିତ ଭଲ ରେଜଲ୍ଟ ଯଦି କରିବାକୁ ଚାହୁଁଛନ୍ତି, ଯେତେ ଥର ହାରିଲେ ମଧ୍ୟ ଆଉ ଥରେ ଚେଷ୍ଟା ନିହାତି ଦରକାର। ଭୁବନେଶ୍ୱର କ୍ୟାମେରା ପର୍ସନ ପରମାନନ୍ଦଙ୍କ ସନିତା ଦାସ, ନ୍ୟୁଜ୍ 7।